ପିଲାମାନେ, କାଲି ତୁମକୁ କିଛି ପଢ଼ା ହେଇଥିଲା, ଆଜି ପୁଣି ସେ ପଢ଼ଉଛି। ଆଜି ପ୍ରଥମେ ତୁମକୁ ମୁଁ ଆଜିର ଶୁଭ ସକାଳ ଜଣାଇ ମୋର ପାଠଦାନ କାର୍ଯ୍ୟ ଆରମ୍ଭ କରୁଛି। ଆମେ କାଲି ପଢ଼ିଥିଲେ ମଧୁବାବୁ କଲିକତା ଯାଇ MA BL ପାଠ ପଢ଼ିଥିଲେ। ସେ ପ୍ରଥମ ଓଡ଼ିଆ ଯିଏକି ଓଡ଼ିଶାର ପ୍ରଥମ BA, ପ୍ରଥମ MA, ତାଙ୍କ ପୂର୍ବରୁ କେହି ପଢ଼ିନଥିଲେ। ଏକଥା କହିଥିଲି, ଆଉ ଥରେ ମଧ୍ୟ କହୁଛି। ତେଣୁ ସେତେବେଳର ପିଲାମାନେ କହୁଥିଲେ, ଆମେ ମଧୁବାବୁଙ୍କ ସାଙ୍ଗରେ ଲଢ଼ିବୁ, ମଧୁବାବୁଙ୍କ ଭଳି ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ। ଠିକ୍ ଅଛି, ଆଜି ତୁମକୁ ପୁଣି ପରବର୍ତ୍ତୀ ପାରାଗ୍ରାଫ ପଢ଼ଉଛି, ତୁମେ ଦେଖ ପୃଷ୍ଠା 8ରେ ଦେଖ। ପୃଷ୍ଠା 8ରେ ଭଲକରି ଧ୍ୟାନ ଦେଇକି ଶୁଣ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। ଆମର ପରବର୍ତ୍ତୀ କାର୍ଯ୍ୟ ହେଲା କ'ଣ? ଆମେ ଏଥିରୁ କିଛି କଷ୍ଟ ଶବ୍ଦର ଅର୍ଥ ବୁଝିବା। ତେଣୁ କଷ୍ଟ ଶବ୍ଦ ଗୁଡ଼ିକ ତୁମେ ଖାତାରେ ଲେଖି ନେଇଯାଅ। କଷ୍ଟ ଶବ୍ଦ କହିଲେ ବିହାରୀ ବାଗ। ବିହାରୀ ବାଗ କଟକର ଏକ ସ୍ଥାନ। ବିହାରୀ ବାଗ କଟକର ଏକ ସ୍ଥାନ। ତାପରେ ହେଲା ମଧୁସ୍ମୃତି। ମଧୁସ୍ମୃତି, ମଧୁସ୍ମୃତି ହେଲା ମଧୁବାବୁଙ୍କର ବ୍ୟବହାର ଜିନିଷ ରଖିବା
ରଖାଯାଇଛି।
ସାଇତି ରଖିବା, ସାଇତି
ରଖାଯାଇଛି।
ନା, ରଖିବା ଘର ନା, ମଧୁସ୍ମୃତି ରଖିବା ସ୍ଥାନ ହେଲା। ତାପରେ ଠିକ ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ସେ ଯାଇଥିଲେ କୋଉଠିକି ପିଲାମାନେ? କଲିକତା ଯାଇଥିଲେ। କ'ଣ ପଢ଼ିବା ପାଇଁ ଯାଇଥିଲେ? MA BL pass କରିଥିଲେ, ସେଠି ଯାଇକି ପାସ୍ କଲେ। ଆସିଲେ କେବେ? 1880 ମସିହାରେ ସେ କଲିକତା ଛାଡ଼ି କଟକ ପଳେଇ ଆସିଲେ। ହେଲା, କଟକ କାହିଁକି ଆସିଲେ? କାରଣ କଟକରେ ଯେଉଁ ବିହାରୀ ବାଗ ସ୍ଥାନଟି ଅଛି, ସେ ବିହାରୀ ବାଗ ସ୍ଥାନରେ ତାଙ୍କର ଘର ଥିଲା। ଆସିକି କ'ଣ କଲେ? ସେ ଆସିକି ଓକିଲାତି ଆରମ୍ଭ କଲେ। ଯେଉଁ ଅଦାଲତ ଥିଲା, ଅଦାଲତ, ଅଦାଲତର ଅର୍ଥ କ'ଣ ପିଲାମାନେ? ଅଦାଲତ, ଅଦାଲତ ମାନେ ବିଚାରାଳୟ, ବିଚାର କରିବା ଗୃହ, ଯେଉଁଠି ବିଚାର କରାଯାଏ ଅଦାଲତ ହେଲା। ସେଇ ଅଦାଲତରେ ସେ କ'ଣ କଲେ? ଓକିଲାତି କଲେ, କାରଣ ସେ ଓକିଲ ପାଠ ପଢ଼ିଥିଲେ। ତାପରେ ପରେ ପୁଣି କ'ଣ କଲେ? ନିଜର ଘର ତିଆରି କଲେ। ହେଲା, ସେ ବିହାରୀ ବାଗରେ ସେଠି ସେ ରହୁଥିଲେ, କିନ୍ତୁ ନିଜର ଘର ନଥିଲା। ସେଠି ନିଜର ଘର ଗୋଟେ ତିଆରି କଲେ। ହଁ, କେଉଁଠି? ମିଶନ ରୋଡ଼ରେ। ହେଲା, ଜୀବନର ଶେଷ ପର୍ଯ୍ୟନ୍ତ ସେଇଠି ସେ ରହିଲେ। ଏବେ ତାଙ୍କରି ଘରେ, ସେ ଯେଉଁ ତାଙ୍କର ନିଜର ଘର ଥିଲା, ସେଇଠି ଏବେ ଗୋଟେ ତାଙ୍କର ମୃତ୍ୟୁ ପରେ ଏବେ ଗୋଟେ ଶୈଳବାଳା ମହିଳା କଲେଜ ତିଆରି ହେଇଛି। ଗୋଟେ କଲେଜ ତିଆରି ହେଇଛି, ମହିଳା କଲେଜ କଲେ ଝିଅମାନଙ୍କ ପାଇଁ କଲେଜ ହେଲା, ସେଇଠି ତିଆରି ହେଇଛି। ସେଇ କଲେଜ ମଧ୍ୟରେ ଗୋଟେ ମଧୁସ୍ମୃତି ନାମକ ଗୋଟେ କୋଠରୀ ଅଛି। ମଧୁସ୍ମୃତି କ'ଣ ନା, ମଧୁବାବୁ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରୁଥିଲେ, ଯେମିତି ହେଲା ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଏସବୁ ବ୍ୟବହାର କରୁଥିଲେ। ତାଙ୍କୁ ମନେ ରଖିବା ପାଇଁ ସେଠି ଗୋଟେ ଘର ତିଆରି ହେଲା। ସେ ଛୋଟିଆ ଘରଟେ ତିଆରି ହେଇଛି। ସେଇ ଘରଟି ଭିତରେ ଏଇ ବ୍ୟବହାର ଜିନିଷ ଗୁଡ଼ିକ ସାଇତା ହେଇ ରଖିଛି। ସେଇ ଘରଟିକୁ କହୁଛନ୍ତି ମଧୁସ୍ମୃତି। ସ୍ମୃତି ମାନେ ମନେ ପକେଇବା ହେଲା। ଏବେ ମଧ୍ୟ ସେଠି ସାଇତା ହୋଇ ରହିଛି। ବୁଝିଲ? ତାହେଲେ ତମେମାନେ ମନେ ରଖିଲ କି ନାହିଁ? ସେ କେତେ ମସିହାରେ କଟକ ଆସିଲେ? 1880 ମସିହାରେ କଟକ ଫେରି ଆସିଲେ।
664।
ହେଲା। ଆଚ୍ଛା, ତାହେଲେ ସେ ଆସିକି କୋଉଠି ତାଙ୍କର ଘର ତିଆରି କଲେ? କୋଉଠି ତାଙ୍କର ଘର ତିଆରି କଲେ? ମିଶନ ରୋଡରେ। କୋଉଠି ତିଆରି କଲେ? ମିଶନ ରୋଡରେ। ହେଲା। ଆଚ୍ଛା, ଠିକ ଅଛି। ମିଶନ ରୋଡ ଘର ତିଆରି କଲେ। ତାହେଲେ ତୁମେ ପ୍ରଶ୍ନ ଲେଖ, ଡ୍ୟାସ୍ ମସିହାରେ ସେ କଟକ ଫେରିଲେ, କଟକକୁ ଫେରିଲେ। ଦୁଇ, ମଧୁସ୍ମୃତି କୋଠରୀରେ କେଉଁ ଜିନିଷ ସାଇତା ଅଛି? ହେଲା। 3 ନମ୍ବର, ସେ କେଉଁ କାମ କରୁଥିଲେ? ଲେଖି ନେଇଯାଅ। ପାରାଗ୍ରାଫଟିକୁ ପଢ଼ିବ, ପଢ଼ି ସାରିଲା ପରେ ଏଇ ପ୍ରଶ୍ନକୁ ଉତ୍ତର ଲେଖିବ, ହେଲା, ଆଉ ମୋ ପାଖକୁ ପଠେଇବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ରହିଲା। ତମମାନେ ଭଲ କରି ପାରାଗ୍ରାଫଟିକୁ ପାଠ ପଢ଼ିବ।